ଭାଇ, ନମସ୍କାର। ମୁଁ ଲିକୁନ ପଟ୍ଟନାୟକ, ଲର୍ନ ଆର୍ଟ୍ସ ଟ୍ୟୁସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ 5ଟା ଅଧେ ହେଇଛି ସକାଳ, ଯେଉଁଟାକି ଥଣ୍ଡା ମଧ୍ୟ ପ୍ରବଳ ହେଉଛି। ପିଲାମାନେ କେମିତି ପାଠ ପଢ଼ୁଛନ୍ତି ଦେଖିପାରୁଥିବେ ସମସ୍ତେ। ବର୍ତ୍ତମାନ ଯେହେତୁ ଆଉ 39 ଦିନ ବାକି ରହିଲା, ପିଲାମାନେ ତ ଚେଷ୍ଟା ଜାରି ରଖିଛନ୍ତି, ଆମେ ମଧ୍ୟ ତାଙ୍କୁ ସାହାଯ୍ୟ କରିବା। ଆଉ ସକାଳୁ ସକାଳୁ ଉଠିଲା ପରେ ପିଲାମାନଙ୍କୁ ନିଦ ମଧ୍ୟ ଲାଗୁଥିବ। ଯଦି ନିଦ ଲାଗୁଛି, କିଛି ନାହିଁ, ସକାଳୁ ସକାଳୁ ଟିକେ ଉଠକ ବୈଠକ କରିଦେବେ, ଅଟୋମେଟିକ୍ ସେ ନିଦ ଚାଲିଯିବ। ବର୍ତ୍ତମାନ କାଲି ଯେଉଁ ବତେଇଥିଲେ ଏଇ ଯେଉଁ ମାଧ୍ୟମାନ, ସେଥିରେ ବର୍ତ୍ତମାନ ସଂକ୍ଷିପ୍ତ ପ୍ରଣାଳୀ ଆଉ ସୋପାନ ବିଚ୍ୟୁତି ପ୍ରଣାଳୀ, ସେ ଦୁଇଟା ପ୍ରଣାଳୀ ବର୍ତ୍ତମାନ ପ୍ରାକ୍ଟିସ୍ କରିଦେବା। ସକାଳୁ ସକାଳୁ ନିଦ ବି ଛାଡ଼ିଯିବ, ମନେ ବି ରହିଯିବ, ଯେଉଁଟାକି ଆମର ଏକ୍ଜାମ୍ର ଲଙ୍ଗ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଚାଲନ୍ତୁ, ବର୍ତ୍ତମାନ ପ୍ରାକ୍ଟିସ୍ କରିଦେବା। ବର୍ତ୍ତମାନ ଦେଖୁଥିବେ, କାଲି ବତେଇଥିଲେ ଦୀର୍ଘ ପ୍ରଣାଳୀ। ଦୀର୍ଘ ପ୍ରଣାଳୀ ଆମର ଉତ୍ତର ଆସିଥିଲା 25.8 ପ୍ରାୟ। ବର୍ତ୍ତମାନ ସଂକ୍ଷିପ୍ତ ପ୍ରଣାଳୀ ଓ ସୋପାନ ବିଚ୍ୟୁତି ପ୍ରଣାଳୀ ବତେଇଦେବି। ବହୁତ ତାକେ ବହୁତ ଇଜି ରହିବ। ଯଦି କ୍ୱଶ୍ଚିନ୍ରେ ପଳେଇ ଆସିଲା ସଂକ୍ଷିପ୍ତ ପ୍ରଣାଳୀ ସମାଧାନ କର କିମ୍ବା ସୋପାନ ବିଚ୍ୟୁତି ପ୍ରଣାଳୀ ସମାଧାନ କର, ସେଇଟା ମଧ୍ୟ କିଛି ହାର୍ଡ ନାହିଁ। ଏଇ ଯେ ସମ୍ଭାଗ ଯେଉଁ ଦେଇଛି ସେମିତି ରହିବ, ବାରମାତ୍ରା ଯେଉଁ ରହିଛି ସେମିତି ରହିବ, ମଧ୍ୟବିନ୍ଦୁ ସେମ୍ ପ୍ୟାଟର୍ନ। ୟା ପରେ ଏଫ୍ ଏକ୍ସ ନ ହେଇକି କ'ଣ ହବ? ଏଇଠି ବର୍ତ୍ତମାନ ଆସିବ ୱାଇ। ୱାଇ କିପରି ଆଣିବା? ୱାଇ ଆସିବ X minus A, X minus A। ଏଇଟା ଏକ୍ସ ନେଇଛେ, ଏଥିମଧ୍ୟରୁ ଗୋଟେକୁ ଆମେ ଏ ନେବା। ଆରମ୍ଭ ବିନ୍ଦୁ, ଆରମ୍ଭ ବିନ୍ଦୁ ପାଇଁ କ'ଣ କରିବା? ଏଥିମଧ୍ୟରୁ କୋଉଟା ମନେକର 25 ନେଇଗଲେ। ବର୍ତ୍ତମାନ 5 ମାଇନସ୍ 25 କେତେ ଆସିବ? ମାଇନସ୍ 20। 15 ମାଇନସ୍ 25 କେତେ ଆସିବ? ମାଇନସ୍ 10। 25 ମାଇନସ୍ 25 କେତେ ଆସିବ? 0। 35 ମାଇନସ୍ 25 କେତେ ଆସିବ? 10। 45 ମାଇନସ୍ 25 କେତେ ଆସିବ? 20। କ୍ଲିଅର? ଏତିକି ହେଇଗଲା। ୟା ପରେ ଆମେ କ'ଣ କରିବା? ଏଫ୍ କୁ ୱାଇ କି ଗୁଣନ କରିବା। ଏଠି ଆସିବ ଏଫ୍ ଇଣ୍ଟୁ ୱାଇ, ମାନେ 3 ଇଣ୍ଟୁ ମାଇନସ୍ 20 କେତେ ଆସିବ ପିଲାମାନେ? ମାଇନସ୍ 60। 5 ଇଣ୍ଟୁ 10 କେତେ ଆସିବ? ମାଇନସ୍ 50। କ୍ଲିଅର? 6 ଇଣ୍ଟୁ 0 କେତେ ଆସିବ? ଯେହେତୁ 0 ସହିତ ଗୁଣିଲେ ଗୁଣଫଳ ମଧ୍ୟ 0। 7 ଇଣ୍ଟୁ 10 କେତେ ଆସିବ? 70। 3 ଇଣ୍ଟୁ 20 କେତେ ଆସିବ? 60। କ୍ଲିଅର? ଏଇଟା ହେଇଗଲା ପରେ ବର୍ତ୍ତମାନ ଆମେ କ'ଣ କରିବା? ଏଇଟା ଆଣିବା ସିଗ୍ମା ଏଫ୍ ୱାଇ ଡ୍ୟାସ୍। ଦେଖ ପିଲାମାନେ, ଏଇଟା ବହୁତ ଇଜି ମେଥଡ଼। 60 60 ପଳେଇବ, ମାଇନସ୍ 50 70, 70 ମାଇନସ୍ 50 କଲେ କେତେ ଆସିବ? 20। କେତେ ଆସିବ?
20।
ବର୍ତ୍ତମାନ ୟାର ଫର୍ମୁଲା ହେଉଛି ମିନ୍, ଯେଉଁଟାକି ମାଧ୍ୟମାନ। A plus sigma F Y by sigma F। ଏଇଟା ହେଉଛି formula, A plus sigma F Y by sigma F। ହେଲେ ବର୍ତ୍ତମାନ ଏବେ ଏ ରେ କେତେ ନେଇଛେ ପିଲାମାନେ? 25। ୟା ପୂର୍ବରୁ ଆମେ କ'ଣ ଲେଖିଦେବା? ଏ is equal to 25, sigma F Y କେତେ ଆସିଛି ପିଲାମାନେ? 20। ସିଗ୍ମା ଏଫ୍ କେତେ ଆସିଛି ପିଲାମାନେ?
24।
24। ଆମର ସେ ଯୋଉ ମାଧ୍ୟମରେ ଦୀର୍ଘ ପ୍ରଣାଳୀ କାଟିଥିଲେ, ତାର ଆନ୍ସର ଆସିଥିଲା 25.8 ପ୍ରାୟ। ବର୍ତ୍ତମାନ ଏଇଟା ମୁଁ ଦେଖିବା କେତେ ଆସୁଛି। ଏ ଜାଗାରେ ଏ ର ଭ୍ୟାଲୁ ପକେଇବା, 25 ପ୍ଲସ୍ ସିଗ୍ମା ଏଫ୍ ୱାଇ କେତେ? 20 ବାଇ ସିଗ୍ମା ଏଫ୍ କେତେ? 24। କ୍ଲିଅର? ବର୍ତ୍ତମାନ ଏଟାକୁ କୋଉଥିରେ ଲଘିଷ୍ଠ କରିଦେବା? 4ରେ ଯିବ। 4 ପଞ୍ଚା 20, 4 ଛକ 24। ବର୍ତ୍ତମାନ 6କୁ 5କୁ ମାରିଲେ କେତେ ଯିବ? ଦଶମିକ ପକେଇଦେବା। ଦଶମିକ ପକେଇଲେ ହେଇଯିବ 50, 6 ଅଷ୍ଟା 48, ପୁଣି 2 ରହିବ, 0 6 ତିରିକି 18, ପୁଣି 2 ରହିବ, 0 ରହିବ, 6 ତିରିକି 18, ଏଇଠି ଦଶମିକ ଆଠ, 0.83। ହେଲେ ଆମେ ପ୍ରାୟ ଲେଖିଦେବା 25.25 ପ୍ଲସ୍ 0.83, ମାନେ 25.83 ପ୍ରାୟ ରାଇଟ୍ ଆନ୍ସର, ଅଦରୱାଇଜ 25.8 ପ୍ରାୟ ରାଇଟ୍ ଆନ୍ସର। ଯୋଉଟା ମଧ୍ୟ ହେଲେ ଉତ୍ତର ପରଫେକ୍ଟ। 25.83 ଲେଖିଲେ ବି ଠିକ୍ ଏକା, 25.8 ମଧ୍ୟ ଲେଖିଲେ ଠିକ୍, କୋଉଟା ମଧ୍ୟ ଭୁଲ ନାହିଁ। କ୍ଲିଅର? ଆଉ କ'ଣ ଡାଉଟ୍ ରହିଲା ପିଲାମାନେ? ଏଥିମଧ୍ୟ ଯେକୌଣସି ଗୋଟେ ଅଙ୍କକୁ ପାଖାପାଖି କ'ଣ କରିବ, ମଝିରେ ଯଦି ଯେକୌଣସି ଅଙ୍କ ଥିବ ସେଇଟାକୁ ଏ ନେଲା ଭଳିଆ କରିବ। ବାରମ୍ବାର ତାକୁ ଏଇ ଯୋଉ ୱାଇ ଯୋଉ ଆସିଲା ଆ ସହିତ ଗୁଣିଦବ, ଏଇଟା ଆସିବ ଏଫ୍ ୱାଇ। ଏଫ୍ ୱାଇ ଆସିଲା ପରେ କ'ଣ କରିଦବ? A plus sigma F Y by sigma F କରିବ। ଫର୍ମୁଲା ପକେଇଦେଲା ପରେ ତମେ ଆରାମସେ ଉତ୍ତର ପାଇଯିବ, ଯାହାକି 25.8। ସେଥିରେ ବି ଆସିଥିଲା ଦୀର୍ଘ ପ୍ରଣାଳୀରେ, ବର୍ତ୍ତମାନ ସଂକ୍ଷିପ୍ତ ପ୍ରଣାଳୀରେ ମଧ୍ୟ ଆସିଲା 25.8। ବହୁତ ସମୟ ଲାଗିବନି, ହାର୍ଡଲି 2 ମିନିଟ୍ ଲାଗିବ। ଯେତେବେଳେ ଏଗୁଡ଼ା ପ୍ରାକ୍ଟିସ ତମେ କରିଦବ, 2 ମିନିଟ୍ରେ 4 ମାର୍କ ଇଜିରେ ପାଇଯିବ। ବର୍ତ୍ତମାନ ଦେଖିବା ସୋପାନ ବିଚ୍ୟୁତି। ସୋପାନ ବିଚ୍ୟୁତି ପ୍ରଣାଳୀ କ'ଣ ହେଲେ, ସୋପାନ ବିଚ୍ୟୁତି ପାଇଁ ବର୍ତ୍ତମାନ କ'ଣ ହେଲା ଦେଖୁଛ, ଏ ହିସାବରେ କେତେ ଇଜି ମେଥଡ, ଖାଲି କିଛି ନାହିଁ, ଏଇଠି ପର୍ଯ୍ୟନ୍ତ ଠିକ ଅଛି। ୟା ପରେ ଏଫ୍ ୱାଇଟା ହଟେଇ ଦବ, ଏ ଫର୍ମୁଲାରେ ମଧ୍ୟ ଚେଞ୍ଜେସ୍ ପଳେଇ ଆସିବ। ବର୍ତ୍ତମାନ ଏଇଠି ଯୋଉ ଅଛି A plus sigma F Y by sigma F into I କରିବ, ଆଉ କିଛି ନାହିଁ। ଏଇଠି ଯୋଉ ୱାଇ ଆସିଛି, ବର୍ତ୍ତମାନ କ'ଣ କାଢିବ? ୱାଇ ଡ୍ୟାସ୍ କାଢିବ। ୱାଇ ଡ୍ୟାସ୍ କିପରି କାଢିବ? ଏଇଟା ପାଇଁ Y by I, Y by I, Y by I କ'ଣ? ୱାଇ ହେଉଛି ଏଇଟା, I ହେଉଛି ଏ ଦୁଇଟାର ଡିଫରେନ୍ସ, ଯୋଉଟା କି 0 ଟୁ 10 ଡିଫରେନ୍ସ କେତେ ରହିଲା? 10। ହେଲେ ୱାଇ କେତେ ଆସିଛି? ମାଇନସ୍ 20 ବାଇ 10 ଆସିବ ମାଇନସ୍ 2, ଏଇଟା ଆସିବ ମାଇନସ୍ 1, ଏଇଟା ଆସିବ 0। ଓକେ, ଏଇଟା 10 1 10, 10 ଦୁଣେ 20। ଏଇଟା ଆସିଲା କ'ଣ ଆମର? ୱାଇ ଡ୍ୟାସ୍, ଯୋଉଟା କି ୱାଇ ବାଇ I କଲେ ହଉଛି ୱାଇ ଡ୍ୟାସ୍। ଏଇଠି ୱାଇ ପାଖରେ ହିଁ ପକେଇଦେବ। କ୍ଲିୟର? ତାପରେ କ'ଣ ଆସିବ? ନେକ୍ସଟ ଆସିବ ଗୋଟେ କଲମ, ଯୋଉକି F Y dash. F Y ଡ୍ୟାସ୍ରେ କ'ଣ? ଏଫ୍ ୱାଇ ଡ୍ୟାସ୍ ଗୁଣିଦବ। 3 ଦୁଣେ 6, 5 1 5, 6 0 0, 7 1 7, 3 ଦୁଣେ 6। ବର୍ତ୍ତମାନ କ'ଣ ଆଣିବା? Sigma F Y dash. Minus 6 plus ପଳେଇଲା, ମାଇନସ୍ 5 ପ୍ଲସ୍ 7 କଲେ କେତେ ଆସିବ? 2, ପ୍ଲସ୍ 2 ଆସିଲା। ଓକେ, ବର୍ତ୍ତମାନ ଆମେ ଫର୍ମୁଲା ପକେଇଦେବା। ଏର ଭ୍ୟାଲୁ କେତେ? ଏର ଭ୍ୟାଲୁ କେତେ କୁହରେ ପିଲାମାନେ? 25, ଏଇ ଲେଖା ହେଇଛି ନା। ତାପରେ sigma F Y, sigma F Y dash ବର୍ତ୍ତମାନ ଆସିବ। ଏଫ୍ ୱାଇ ଡ୍ୟାସ୍ ର ଭ୍ୟାଲୁ କେତେ? ସିଗ୍ମା ଏଫ୍ ୱାଇ ଡ୍ୟାସ୍ ର?
2।
ସିଗ୍ମା ଏଫ୍ ୱାଇ ଡ୍ୟାସ୍ ଆସିଲା 2। ସିଗ୍ମା ଏଫ୍ କେତେ ପିଲାମାନେ?
24।
24। ତାପରେ I କେତେ ଆସିଲା ପିଲାମାନେ? I ହଉଛି ଏଇଟା, ଏ ଦୁଇଟା ଡିଫରେନ୍ସ, ଯୋଉଟା କି 10।
10।
ବର୍ତ୍ତମାନ ଚାଲ ଯାହା ଯାହା ତା ଭ୍ୟାଲୁ ଏ ର ଜାଗାରେ ପକେଇବା 25 plus sigma F Y dash କେତେ ଆସିଲା?
2।
2 ବାଇ ସିଗ୍ମା ଏଫ୍ 24 ଇଣ୍ଟୁ I, ମତଲବ 10। କ୍ଲିୟର? 2 କି 24 ମାରିଲେ 12, 10 ବାଇ 12, 10 ବାଇ ଲଘିଷ୍ଠ କଲେ ଆସିବ 2 ପଞ୍ଚା 2 ଛକ, 5 ବାଇ 6 ଗତଥର ବି ଆଣିଥିଲେ, ଏଇଠି ମଧ୍ୟ ଆସିଲା 5 ବାଇ 6, ଯେଉଁଟାକି 25 ପ୍ଲସ୍ 0.83 ଲେଖିଲେ ହବ, ନ ଲେଖିଲେ ହବ। 3 ଲେଖିଲେ 3 ରିପିଟ୍ ଏକା ହେଉଥିବ, ତେଣୁକରି 0.8 ବି ଲେଖିଲେ ହବ, କିଛି ଅସୁବିଧା ନାହିଁ। 25.0, 25.8 ପ୍ରାୟ। କ୍ଲିୟର? No doubt?
ଏଇଟା ହବ ସୋପାନ ବିଚ୍ୟୁତି। ଆଗ ପ୍ରଣାଳୀ କୁହାଯାଉଥିଲା ସଂକ୍ଷିପ୍ତ କିମ୍ବା ବିଚ୍ୟୁତି।
ବିଚ୍ୟୁତି।
ସେମ୍ ପ୍ୟାଟର୍ନ ଦୁଇଟା ଯାକ, କିନ୍ତୁ ଏଇଟା ହଉଛି ତା ଆଗଟା ଫାଷ୍ଟ ବତେଇଲେ ଦୀର୍ଘ ପ୍ରଣାଳୀ। ଏବେ ତ ଖାଲି ଏଫ ଇଣ୍ଟୁ ୱାଇ କରିକି କାଟୁଥିଲ, ସେଇଟା ହଉଥିଲା ସଂକ୍ଷିପ୍ତ ବା ବିଚ୍ୟୁତି। ୟା ପରେ ଯୋଉ କାଢିଲ, ଯୋଉକି ୱାଇ ଡ୍ୟାସ୍ କାଢିକି କାଢିଲ, ସେଇଟା ହଉଛି ସୋପାନ ବିଚ୍ୟୁତି। ଏ ହିସାବରେ 4କୁ 4 ମାର୍କ ପାଇଯିବ ପିଲାମାନେ, ଏକ ମାର୍କ ମଧ୍ୟ ଏଥିରୁ କଟିବନି। ଯେତେବେଳେ ପରଫେକ୍ଟ ତମେ ମିଶାଣ, ଫେଡ଼ାଣ, ଗୁଣନ, ହରଣ ଏଇ ଚାରିଟାକୁ ଭଲସେ ୟୁଜ୍ କରିଦେଲ, ଏଇଠି ଉତ୍ତର ପରଫେକ୍ଟ ଆସିବ, ପୁରା ମାର୍କ ପାଇଯିବ। ତେଣୁକରି ଆଉ ମାତ୍ର 39 ଦିନ ବାକି ରହିଲା। ବର୍ତ୍ତମାନ ବି ପାଠ ପଢ଼ାରେ ଆଉ ଅବହେଳା କର ନାହିଁ। ଯାହା ଏପର୍ଯ୍ୟନ୍ତ କରିଥିଲେ ସେଇଟା ଛାଡ଼। ବର୍ତ୍ତମାନ ଏବେ ମଧ୍ୟ ଯଦି ହାର୍ଡୱାର୍କ କରିକି ଡେଡିକେସନ ରଖି ପାଠ ପଢ଼ିଲ, ନିଶ୍ଚୟ ଭଲ ମାର୍କ ଆସିବ। ଯଥାଶୀଘ୍ର ଟିକେ ସେୟାର କର। ସେୟାର କଲେ ଅନ୍ୟ ପିଲାମାନେ ମଧ୍ୟ ଜାଣନ୍ତୁ ମେଥଡଟା କ'ଣ, କେତେ ଜଲ୍ଦି ଆନ୍ସର କରିପାରିବ। 2ରୁ 3 ମିନିଟ୍ ଭିତରେ ଏଗୁଡ଼ାକ ସଲ୍ଭ କରିଦେଇ ପାରିବ, ଯେଉଁଟାକି ତମକୁ ଘଣ୍ଟେ 15 ମିନିଟ୍ ରହୁଛି ସବଜେକ୍ଟିଭରେ 50 ମାର୍କକୁ ଆଟେଣ୍ଡ କରିବା ପାଇଁ। ଘଣ୍ଟେ 15 ମିନିଟ୍ ଇନଫ୍ ହେଇଯିବ। ଯୋଉଟା ତମମାନଙ୍କ ପାଇଁ ଟଫ୍ ଥିବ, ସେଇଟାକୁ ତମେ ୟାର 2 ମିନିଟ୍ ତମେ ତାକୁ ଦେଇପାର। ତେଣୁକରି ଏଇଟାକୁ ଯେମିତି ଯଥାଶୀଘ୍ର ସଲ୍ଭ କରିବ। ଆଉ ଟିକେ ବି ଭୁଲ କରିବା ପାଇଁ ଚାନ୍ସ କରିବନି, କାହିଁକିନା ପରଫେକ୍ଟ ଯେତେବେଳେ କରିବ, 4କୁ 4 ମାର୍କ ପାଇଯିବ। ସାମାନ୍ୟ କୋଉଠି ଗୋଟେ ମିଶାଣ ଫେଡ଼ାଣ ଏଥିବ, କୋଉଟା ଗୋଟେ ମିସ୍ ହେଇଥିବ, ତାମାନେ ତମ ଆନ୍ସର ହିଁ ଭୁଲ ଆସିଥିବ, ସେଠି 4 ମାର୍କ ଲସ୍ ହେଇଯିବ। ତେଣୁକରି ଧ୍ୟାନ ଦେଇକି ଏଇଟା ଭଲସେ କରି ପ୍ରାକ୍ଟିସ କରିଦେଲେ ତମ ଟିକେ ବି ଭୁଲ ହବନି। ଆଉ ନେକ୍ସଟ ଭିଡ଼ିଓରେ ଆମେ ଆଣିବା ଯୋଉଟାକି ଦ୍ୱିଘାତ ସମୀକରଣର। ଆଉ ଏଇଟାର ଆଉ ଗୋଟେ ବାକି ରହିଛି, ଏ ଯୋଉ ମାଧ୍ୟମାନର। ମାଧ୍ୟମାନ ହେଇଗଲା, ମଧ୍ୟମା ବାକି ରହିଲା। ମଧ୍ୟମା ବି ବହୁତ ଜଲ୍ଦି ଆଣିଦେବା। ମୋତେ ଯଥାଶୀଘ୍ର କମେଣ୍ଟ କରି ଜଣ ଆଉ କୋଉଟା ଟପ୍ ଟପ୍ ଅଛି, ଯୋଉଟାକି ଏକ୍ଜାମ ରିଲେଟେଡ୍ ଅଛି କିନ୍ତୁ ତମମାନେ ବୁଝିପାରୁନ, ସେଇଟା ବି ଆଣିଦେବା ଯଥାଶୀଘ୍ର। ସବସ୍କ୍ରାଇବ କରନ୍ତୁ, ଜଲ୍ଦି ଜଲ୍ଦି ସେୟାର କରନ୍ତୁ, ଯଥାଶୀଘ୍ର ଆମ ଭ୍ୟୁ ଟିକେ ଟିକେ ବଢ଼ାନ୍ତୁ, ଯାହାଫଳରେ ପ୍ରତିଟି ପିଲା ଜାଣିବା ଦ୍ୱାରା ଆମେ ମଧ୍ୟ ଆହୁରି ବହୁତ ବଢ଼ିଆ ନୂଆ ନୂଆ ଭିଡ଼ିଓ ଆଣିବା। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ରହିଲି, ଧନ୍ୟବାଦ।